ଏବେ ଦେଖନ୍ ଫ୍ରେଣ୍ଡସ୍, ଦୁଇ ଜଣ ଖେଲୁଛନ୍, ମିଲନ ଆଉ ଗୋଟେ ଛୋଟ ବାବୁ, ତା ନାଁ ତ ମୁଇଁ ଭୁଲିଗଲି। ଆଉ ଏଇଟା ବାବୁ ହେଲା ନାନୀର ପୁତ୍ରା ଝିଅ, ମାନେ ରେଶମାର ପୁଅ। ତ ଦୁଇ ଜଣ ପୁରା ଖେଲୁଛନ୍ ନା ସାଇକେଲ ନେ।
ବାବୁ, ଏଇ ବାବୁ।
ହଁ।
ତମ ନାଁଟେ କହିଦିଅ। ଏଇ।
ଏବେ ନାନୀ ବନଉଛନ୍ ପକୁଡ଼ି, ତ ଗରମା ଗରମ ପକୁଡ଼ି ଖାଏମା, ତାପରେ ବୁଲି ଯିମା ସମସ୍ତଙ୍କର ଘରକେ। ଆଉ ମୁଇଁ କାଲିନୁ ଆସିଲି ନା, ବୁଲି ନେଇ ଯିବା, ତ ଏବେ ବାହାରବି ବୁଲି ଯିବାର୍ ଲାଗି।
କାଁ ଚାଲ, ମୁଁ ଧୋଇଦେବି। ମୁଁ ଧୋଇ ପାଉଡର ଲଗାଇ ବୁଲି ଯିମା। ଦେଖେ ନା। ମିଲନ, ଆଇଗା ପାଉଡର ପେଟି ଆଣନ୍ତୁ। ବୁଲି ଆସୁଛୁ। ଇଏ ମିତା ନିକେ ରେଶମା ଆରୁ ଛୋଟ। ମୁଇଁ ସିନା ବୁଲି ଯାଉଛେଁ, ତମେ ତ ଦେଖୁଛ ନା।
ତ ଏବେ ଦେଖୁନ୍, ଆମେ ବୁଲି ଯିବାର୍ ଲାଗି ବାହାରଲୁ ନା। ଆଉ ଘରେ ତ ଭାଞ୍ଜି ମାନେ ନେଇ ନା କିଏ ବି, ସବୁ ବାହାରେ ପଢୁଛନ୍ ଭୁବନେଶ୍ୱର ନେ। ବଡ଼ଟା ପଢୁଛନ୍ ଆଉ ସାନଟା ରାୟଗଡ଼ାରେ ପଢୁଛନ୍। ତ ଘର ପୁରା ଖାଲି ଲାଗିଯାଉଛେ।
ସ୍କୁଲ ଯାଉଛ ନା କେଁ?
କେତେ ପଢୁଛ?
କାଏଁ ଯିବ ବସ୍ ନା? ଲିଫ୍ଟ।
ଏବେ ଆମେ ବୁଲି ଆସିଛୁ ନାନୀ ଘର, ତାଙ୍କର ବଡ଼ଟି ଶ୍ୱଶୁର ଘରକେ। ଆଉ ଏବେ ଦେଖନ୍, ଦୁଇ ଶାଶୁ ବାହାରୁଛନ୍।
ସାନଟା ଶୋଇଛେ କେନୁ?
ଶୋଇଛି। ବଡ଼େ ପୁରୁନି ଗାଧୁ ବେଲେ।
10 ବାଜଲାନ ଆଜି।
ହଁ, କାଁ କରବୁ?
ଆର୍ ଶୀତ ଦିନ ହେବା ନା କହନ୍ତା। ବସିଆ ମିଲନ।
କାଣା ବନାଲୁ ଖାଇଲୁ ରେ?
ପକୋଡ଼ି ବନାଲୁ, ଖାଇଲୁ, ଆର୍ ତ ବାହାରୁଛୁ। ସେ ବୟଙ୍କ ତ ଭଲ ନାଇଁ ଲାଗୁ ବୋଲଛେ, ସେ ନାଇଁ ଖାଇବା। ଆର୍ କାଣା ଆନଲୁ?
ନାଇଁ ନା, ବେଶୀ ନାଇଁ ଖାନା। ନାଇଁ, ମିଠା ନାଇଁ ଖାଇବା।
ଏବେ ତାଙ୍କର ନାତେନକେ ଧରିଛନ୍ ଆଉ ଝିଅର ନାଁ ହେଲା ମିଷ୍ଟି। କେନ୍ତା ପୁରା କ୍ୟୁଟ୍ ଦେଖାଯାଉଛେ।
ବାବୁ, ହଁ। ଏ ଲୋକମାନକେ ଦେଖିଦେଲେ ମା।
ଗୁରିଆ ଲୋକ ନେଇକି ନାଇଁ ଯାଏ। ନନି ଗୁରିଆ ଲୋକ। ଗୁରିଆ ଲୋକ ନେଇକି ଜାନି ଜାନି। ନାଇଁ ମିଲନ, ମିଲନ ନେଇକି ଯିବୁ କେ? ଦାଦା। ଦେଖ। ଏଇ ବାବୁ।
ନାଇଁ, ରୋହିଣୀ ମାନେ ଉପରେ ପଡୁଥିଲେ। ଉପରେ। ତମେ ତ ମିତା ମାନଙ୍କ କଥା କୁହ।
ନମସ୍କାର।
ତୋର ପିଲା କାଣା ଆଣି ଦେଇଛେ ମତେ ଯେ?
କିଛି ନାଇଁ ଆନ୍ତା ପରା, କାଣା ଆନ୍ତା ତ? ଦୁକାନ ବାଲା ଘର ତ ପୁରା ଚାରିଆଡ଼େ ଦୁକାନ ସାମାନ ନା ନାଇଁ କାଁ?
ଧାନ, ଚଉଲ, ଏଇ ଯେନ୍ ପଞ୍ଚାୟତର ଚଉଲ।
ହଁ?
ସବୁ ଆନସନ୍।
ଓହୋ।
ଏବେ ଆମେ ବୁଲି ଆସିଛୁ ନାନୀର ଭାଞ୍ଜି ଘରକେ। ଆଉ ସେ ଅମାଟ ଗାଁରେ ହିଁ ବାହା ହେଇଛନ୍, ନୁନମାଟିର ଝିଅ। ତ ତାଙ୍କର ଦୁକାନ ଦେଇଛନ୍। ଏଇଟା ମୁଇଁ ତାଙ୍କର ଦୁକାନରେ ସବୁ ବସିଛେଁ ଆର୍ ଦେଖୁଛେଁ। ଆଉ ତମର ଇଚ୍ଛା ଯାହା ଲାଗୁଛେ ସେଟା ଖ ବୋଲି ନା କହୁଛନ୍। ଆଉ ମୁଇଁ ଲାଷ୍ଟକେ ଗୋଟେ ଆଲୁ ଚିପ୍ସ ବେଟଲି। ଆଉ ମିଲନ ବି ଆଲୁ ଚିପ୍ସ ଖାଇଲା ଆର୍ କୁରକୁରି। ଆଉ ଦେଖନ୍, ତାଙ୍କର ଦୋକାନ ଘର ପୁରା ବଡ଼ ଅଛେ। ଏବେ ଆମେ ବୁଲି ଆସିଛୁ ନାନୀ ଘର ବାରିକେ। ଆଉ ଏବେ ଦେଖନ୍, କୁଲୁ ଥ୍ରେସର କରା ହଉଛେ। ଆଉ ପାଖରେ ଆମର ଆର୍ଟିକା ବି ରଖା ହେଇଛେ, କାଏଁ କି ତାଙ୍କର ଘର ପାଖେ ଜାଗା ନେଇ ନା ରଖବାର୍ ଲାଗି, ତ ରୋଡ ଉପରେ ହେଇଯାଉଥିଲା, ହେଥିଲାଗି ବାରିରେ ରଖିଦେଇଛୁ।
ଆଉ ଆଗ ଇନ କୁକୁଡ଼ା ଫାର୍ମ ବି ଦେଇଥିଲେ, ଏବେ ନେଇ ଦେବା ନା, ଖାଲି ଟ୍ରାକ୍ଟର ରଖିଛନ୍ ଆଉ ଚାଷବାସ କରସନ୍। ଆଉ ଦେଖନ୍, ପୁରା ନଡ଼ିଆ ଗଛ ମାନେ ବି ଲଗା ହେଇଛେ ଗୋଟେ, ଆଉ ଲେମ୍ବୁ ଗଛ ଅଛି ଆଉ ଆମ୍ ଗଛ ଅଛି, ଆଉ ବାରି ପୁରା ବହୁତ ବଡ଼ଟା। ଏବେ ଆମେ ବୁଲି ଆସିଛୁ ନାନୀ ତାଙ୍କର୍ ସାନ ଦିଅର୍ ଘରକେ। ଆଉ ତାକର୍ ଭିତରେ କେନ୍ତା ଛୋଟିଆ ଗାର୍ଡେନ ଗୋଟେ କରିଛନ୍ ସାଇଡ୍ ନେ। ଆଉ ଘରେ ବୋଧେ କିଏ ନେଇନା, ସବୁ ଭିତରେ ଅଛନ୍।
କିଏ କିଏ ଘରେ ଅଛ କି ନାଇଁ ବୋଲଛେ?
ସରପଞ୍ଚ ଲାଗି ତ ଏବେ ପୁରା ଡିଜାଇନ ବଦଲି ଗଲା।
ପାସରି ଗଲୁ ନା? କାଁ ଡିଜାଇନ ବଦଲାମ, ପାସରି ବି ଗଲୁ ନା। ଏନ୍ତି ଗଛ ନାମା କି ଆମର ଗେଟ୍ ନାଇଁ ଦେମା। ଏନ୍ତିରା ଖୋଲି ଦେଇଛି। ଏଇଟା କାଁ ଗଛ ହେଇଥିବ ଏଇଟା?
କିଏ ଜାନେ?
କାଁ ଶୋ କି କାଁ?
ଲେମନ ଗ୍ରାସ।
ନାଇଁ, ଲେମନ ଗ୍ରାସ ନାଇଁ ସେ।
ଗାଈ ଖାଇବା ଘାସ।
କିଏ ଜାନେ?
ଏ ଜାମ କଥା କେନ୍ତା ଗଛ?
ଛୋଟ ଗଛ। ଏଇଟା ହାଇବ୍ରିଡଟା ଭଲ ଲାଗୁଛି।
ଫଲୁଛେ ନା ଜି?
ଯେନ୍ ସେ ବୁନ ତଲେ ଫଲୁଥିସି ଯେନ୍ତିରା। ଛୋଟିଆ ଫଲୁଛି। କେତେ କେତେ ଫଲି। ଆରୁ କେନେ ଗଲେ? ମୁଇଁ କାଁ ବଲବି? ଭାଞ୍ଜି ବଲବି, ବହେନ ବଲବି କି କାଁ ବଲବି? କାଁ ବଲବି? ଆମର ଇନ ଜୋର ମୋଟ ମାଇନ୍ କି ମୁଇଁ କାହାକେ କିଛି ନାଇଁ ଡାକେ।
କାଣା ଆମେ କରୁଛୁ ଏଟା? ବନି କାଢ଼ରେ ଭଲ୍ ନି ଲାଗେ ମତେ। କାଣା ଖାଇବ ବନାସି?
ଚିନା ଗୋଟେ ଥିବା ନା।
ତମେ କାଁଟା ବନେଇ ପାରବ?
କାଣା ତମେ ଖାଇବ? ସେ ଭାଞ୍ଜି।
କେନ୍ ଗାଁ ଯିବ? ଆମର ଆଡ଼େ ବୁଲି ବୁଲା ଯା ତ କିନି।
ଏ ମା, ତୁମର ଆଡ଼େ ବୁଲି ଯିବା ଏଟା।
ଟାଇମ୍ ନେଇ ଗଲେ।
କାଲି ଯାଇଥିଲି ଭୁବନ ଇଏ ଭବାନୀପାଟଣା ହେ।
ହୁଁ। ତମେ ତ ଭବାନୀପାଟଣା ଯାଉଛ, ମା ତ କୁଣା ମାଲଛନ୍ ଯାଇ ନାଇଁ ପାରବନି।
ଏଇଟା ହେଲା ନାନୀର୍ ସାନ ଦେରେନ୍, ନୁନମାଟିରୁ ଆନିଛନ୍। ଆଉ ତାଙ୍କ ଘର ବି ତିନିଟା ଝିଅ ଆଉ ସମସ୍ତେ ଭୁବନେଶ୍ୱରରେ ପଢୁଛନ୍। ତ ତାଙ୍କର୍ ଘର ବି ଖାଲି ଖାଲି, ବଡ଼ ବଡ଼ ଲୋକ ଦୁଇ ତିନିଟା ଏକା ଅଛନ୍, ନହେଲେ ପୁରା ଘର ଖାଲି ଲାଗୁଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ଆଜି ମୁଇଁ ଆସିଛେଁ ନାନୀ ଘର ବାରିକେ ବୁଲି। ଆଉ ଏଇନେ ଦେଖନ୍ କେନ୍ତା ବଡ଼ କଦଲୀ ଘଡ଼ା ଦେଇଛେ, କେଡ଼େ ବଡ଼ ପୁରା ଘରା। ଆର୍ ଗୋଟେ ସେଡ୍ ଅଛେ, ଦିଟା ଘରା ଦେଇଛେ, ଦିଟା କଦଲୀ ଗଛ, ଦିଟା ଘରା। ଏଇଟା ଗୋଟେ, ଏଇଟା ଟିକେ ଛୋଟିଆ ଛୋଟିଆ ହେଇଛେ କଦଲୀ।
ନମସ୍କାର।
ଆରୁ ଆଗକେ ଅଛେ, ଆର୍ ବାକି ଗଛ ମାନେ ବି ଅଛେ, ସୀତାଫଳ ଗଛ ବି ଅଛେ। ଆଉ ବହୁତ ବଡ଼ ବାଏର୍ ଦେଖନ୍, ପୁରା କେଡ଼େ ବଡ଼ ବାଏର୍ ଅଛେ। ଆଉ ଆର୍ ଗୋଟେ ବାରିକେ ଯିମା, ସେନେ ଫୁଲ୍ ମାନେ ଅଛେ, ସେନେ ମୁଇଁ ଫୁଲ୍ ନେବାର୍ ଲାଗି ଆସିଛେଁ ବାରିକେ। ତ ଚାଲ। ଇନେ ଆଗ ନାନୀ ଘରେ ବେଶୀ ଚାଷ କରୁଥିଲେ, ଏବେ ବାରି ଖାଲି କରିଦେଇଛନ୍। ଆର୍ କିଛି ବି ନାଇଁ ଜଗାବାର୍ ମାକଡ଼ ଲାଗି। ମାକଡ଼ ଉତ୍ପାତ ହେଇଯାଇଛନ୍ ବେଶୀ, ହେଥିଲାଗି କିଛି ନାଇଁ ଜଗାବାର୍, ଖାଲି ବାରି ପଡ଼ିଛେ। ତ ଚାଲନ୍ ଆର୍ ଗୋଟେ ବାରିକେ ଦେଖିଯଉଁ, ହେନେ କାଣା କାଣା ଅଛି। ଏବେ ଆମେ ଯାଉଛୁ ଆର୍ ଗୋଟେ ବାରିକେ। ଆର୍ ଗୋଟେ ବାରି ନେ କାଣା କାଣା ଅଛି, ଫୁଲ୍ ଗଛ ମାନେ ଅଛି। ସେ ଜରି ଧରଲ। ଖରା ହଉଛି। ଏଇଟା ବି ପୁରା କିଛି ନି କରବାର୍, ଖାଲି ଛାଡ଼ିଛନ୍। ଆଉ ସେଇଟା ରହିଲା ଫୁଲ୍ ଗଛ। ଏଇଟା କାଁ ଫୁଲ୍ ଗଛ ଗୁଡୁ? ମଲି ଫୁଲ୍। ଏଟା ଜୁଇ ଫୁଲ୍ କି କାଁ ଫୁଲ୍?
ହଏ, ମୁଇଁ ଲଗାବି, ଏଇଟା ନେବି। ତା ଚାରା ଗୋଟେ ନମା।
ଗଛ ତଲେ ଗଦା ଗଦା ପଡ଼ିଥିବା।
ବୋର ସରିଗଲା ନା? ଏଇଟା ହାଇବ୍ରିଡଟା କି? ସରିଗଲା ନା? ଇ ଆଣ୍ଠି ପକାଲେ ହେସି ନା କେଁ?
ଚାରା ଆଣିଥିଲି।
ହଁ, ଚାରା ଆଣିଥିଲ। ବଡ଼ ଗଛ ହଉଛି ଏଡ଼ିଟା।
ବର୍ଷେ।
ହେ ଗୋଟେ ଅଛି ଏନେ, ଛୋଟିଆ ବଡ଼ ଗୋଟେ ଅଛି ଗୋଟେ ତୁଲ ବି।
ଗୋଟେ ବର୍ଷ ହଉଛି, ବଡ଼ ବଡ଼।
ଏଇଟା ଗୋଟେ ବର୍ଷ ନ ଫଲୁଛେ ନା କେଁ?
ଆଉ ଟିକେ ପାପଡ଼ ଖାଇବୁ? ଆଉ କାଣା ଖାଇବା? ପନିର, ମାଂସ। ପନିର ଖାଇବୁ କେଁ?
ସେ ମାଂସ ଖାଇବା କେଁ ଯେ?
ମାଂସ।
ତୁ ନିଜେ ଖାନା ଟିକେ। ହଁ, ଖୁଆଇଦେବି।
ଏବେ ଦେଖୁନ୍, ମୁଇଁ ଦହି ବାଇଗଣ ବନଉଛେ ମୋର୍ ଷ୍ଟାଇଲ୍ରେ। ଆଉ ବାଇଗଣକେ ଛାଣି ଦେଇକିନା ଏଇଟା ଦହିରେ ପକେଇଛେ। ଘରର ଦହି ପୁରା ମୋଟା ହେଇଛେ। ଆଉ ସେନେ ପଞ୍ଚ ଫୁଟଣ ପକେଇଛେ, ଆଉ ଚିନି ଟିକେ ଆଉ ଲୁଣ ଟିକେ ପକେଇଛେ। ବାସ୍, ତାକେ ଫୁଟେଇ ଦେଇଛେ ଟିକେ। ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ତାହେଲେ like, share, comment and subscribe ନିଶ୍ଚୟ କରିବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିଦେବେ।